ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ମନୋରଞ୍ଜନ ଦୁନିଆ ସମ୍ପର୍କିତ ଖବର ଉପରେ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ 75ତମ କାନ୍ସ ଫେଷ୍ଟିଭାଲରେ ଜୁରି ହେବାର ସୁଯୋଗ ମିଳିଛି। ନିକଟରେ ପ୍ରକାଶ ପାଇଥିବା ତାଲିକାରେ ଭାରତୀୟ ଅଭିନେତ୍ରୀ ଦୀପିକା ପାଦୁକୋନ ସାମିଲ ହୋଇପାରିଛନ୍ତି। ଏହି ଫେଷ୍ଟିଭାଲ 17 ମେରୁ ଆରମ୍ଭ ହୋଇ 28 ପର୍ଯ୍ୟନ୍ତ ଚାଲିବ। ଏହି ଘୋଷଣା ପରେ ତାଙ୍କର ଫ୍ୟାନ୍ସଙ୍କ ମଧ୍ୟରେ ବହୁ ଉତ୍ସାହ ଦେଖିବାକୁ ମିଳିଛି। ବୁଧବାର ଦିନ ଦୀପିକା ସୋସିଆଲ ମିଡିଆରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଖବର ଶୁଣିବା ପରେ ରଣବୀର ସିଂ ବହୁତ ଖୁସି ଅଛନ୍ତି। ନିଜ ସ୍ତ୍ରୀଙ୍କ ଏହି ପୋଷ୍ଟରେ ରଣବୀର ଏକ ଇମୋଜି ଦେଇ କମେଣ୍ଟ ମଧ୍ୟ କରିଛନ୍ତି, ସମସ୍ତଙ୍କ ପାଇଁ ଏହା ଗର୍ବର ବିଷୟ। ଆଗାମୀ କିଛି ମାସ ପାଇଁ ଦୀପିକାଙ୍କ ପାଖରେ ବହୁ କିଛି ହାଇ ପ୍ରୋଫାଇଲ୍ ଫିଲ୍ମ ମଧ୍ୟ ରହିଛି। ଆଗକୁ ଆସୁଥିବା ଫିଲ୍ମ ଦ ଇଣ୍ଟର୍ନ, ଫାଇଟର ଓ ପଠାନ ଭଳି ବହୁ ଫିଲ୍ମରେ ଦୀପିକାଙ୍କୁ ଦେଖିବାକୁ ମିଳିବ। Bureau report, Mobile News 24/7।